जब हमारी बहनों बेटियों का सिंदूर छीना गया तो हमने आतंकियों के फन को उनके घर में घुस के कुचल दिया।
भारत माता की जय! भारत माता की जय! भारत माता की जय!
ପାକିସ୍ତାନକୁ ମୋଦିଙ୍କ ମହାବିନାଶ ଚେତାବନୀ। ଭାରତରେ ନିରୀହ ଲୋକଙ୍କୁ ହତ୍ୟା କଲେ ମହାବିନାଶକୁ ନିମନ୍ତ୍ରଣ। ଭବିଷ୍ୟତରେ ଆତଙ୍କବାଦୀ ଆକ୍ରମଣ ହେଲେ ଭୟଙ୍କର ଜବାବ ଦିଆଯିବ। ଆତଙ୍କବାଦୀ ବୁଝି ଯାଇଥିବେ ଭାରତ ଉପରେ ଆଖି ଉଠାଇ ଚାହିଁଲେ ଏହାର ପରିଣାମ କ'ଣ ହୁଏ।
भारत माता की, भारत माता की।
ପଞ୍ଜାବ ଆଦାମପୁର ଏୟାରବେସ୍ରେ ଯବାନଙ୍କୁ ସମ୍ବୋଧିତ କରି ପାକିସ୍ତାନକୁ ପ୍ରଳୟର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
जो दुश्मन को दिखाई देता है, भारत माता की।
ତମେ ସିନ୍ଦୁର ଉଜାଡ଼ିଲ, ଆମେ ଘରେ ପଶି ମାରିଲୁ। ପାକିସ୍ତାନ ଭିତରେ ଏମିତି ଜାଗା ନାହିଁ ଯେଉଁଠି ଆତଙ୍କବାଦୀ ଲୁଚି ପାରିବେ। ଭାରତର ଅତ୍ୟାଧୁନିକ ଡ୍ରୋନ୍ ଓ ମିସାଇଲ୍ ଶକ୍ତି ସମ୍ପର୍କରେ ପାକିସ୍ତାନକୁ ସଚେତନ କରିଛନ୍ତି ମୋଦି। ଆତଙ୍କବାଦୀଙ୍କ ହେଡକ୍ୱାର୍ଟର ଉପରେ ପିନ୍ ପଏଣ୍ଟ ଆକ୍ରମଣ ହେଲା। ବାୟୁସେନା ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଜ୍ଞାନକୌଶଳ। ଆତଙ୍କବାଦ ପାଇଁ ଭାରତ ଏବେ ଲକ୍ଷ୍ମଣ ରେଖା ଟାଣିଛି। ଲକ୍ଷ୍ମଣ ରେଖା ଡେଇଁଲେ ଘରେ ପଶି ମାରିବୁ, ବଞ୍ଚିବାର କୌଣସି ବି ସୁଯୋଗ ମିଳିବନି। ଆଦାମପୁର ଏୟାରବେସ୍ରେ ପାକିସ୍ତାନର ମିଛ ବି ଧରା ପକାଇ ଦେଇଛନ୍ତି ମୋଦି। S-400 defence system ଏବଂ ଫାଇଟର ଜେଟ୍ ଉଡ଼ାଇ ଦେଇଥିବା ମିଛ ପ୍ରଚାର କରିଥିଲା ପାକିସ୍ତାନ।
आतंक के तमाम बड़े अड्डों को मिट्टी में मिला दिया। 9 आतंकी ठिकाने बर्बाद हुए। 100 से ज्यादा आतंकियों की मौत हुई। आतंक के आकाओं को अब समझ आ गया है, भारत की ओर नजर उठाने का एक ही अंजाम होगा, तबाही। पाकिस्तान में ऐसा कोई ठिकाना नहीं है जहां बैठकर आतंकवादी चैन की सांस ले सके। हम घर में घुसकर मारेंगे और बचने का एक मौका तक नहीं देंगे। आतंक के विरुद्ध भारत की लक्ष्मण रेखा अब एकदम स्पष्ट है। अब फिर कोई टेरर अटैक हुआ तो भारत जवाब देगा, पक्का जवाब देगा।
ଅପରେସନ ସିନ୍ଦୁର ପରେ ଅପରେସନ କିଲର। ଆକ୍ସନ ମୋଡ୍ରେ ଭାରତୀୟ ସେନା। ଜମ୍ମୁ କାଶ୍ମୀର ସୋପିଆନରେ 3 ଲସ୍କର ଆତଙ୍କବାଦୀ ସଫା। 2 ଜଣଙ୍କ ଘର ସୋପିଆନ ଜିଲ୍ଲାରେ। ଏମାନେ ବହୁ ହତ୍ୟାକାଣ୍ଡରେ ସାମିଲ ଥିଲେ। ସୋପିଆନ କେଲର ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଠୋସ୍ ସୂଚନା ପାଇବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟରରେ ଟଳିଥିଲେ 3 ଆତଙ୍କବାଦୀ। ଏବେ ଯବାନଙ୍କ କର୍ଡନ ଭିତରେ ପୁରା ଅଞ୍ଚଳ। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। କାଶ୍ମୀରକୁ ସମ୍ପୂର୍ଣ୍ଣ ଆତଙ୍କବାଦ ମୁକ୍ତ କରିବାକୁ ଆରମ୍ଭ ହୋଇଛି ବଡ଼ ଅଭିଯାନ। ସୋପିଆନରେ ବିଭିନ୍ନ ସ୍ଥାନରେ ଲାଗିଛି 3 ପାକିସ୍ତାନୀ ଆତଙ୍କବାଦୀଙ୍କ ପୋଷ୍ଟର। ଏମାନେ ହେଲେ ଆଦିଲ ହୁସେନ ଥୋକର, ଅଲି ଭାଇ ଓ ହାସିମ ମୁସା। ଏମାନେ ପହଲଗାଁଓ ଆକ୍ରମଣରେ ସମ୍ପୃକ୍ତ ଥିଲେ। ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। Bureau report, Kalinga TV.